Hello student, welcome to my channel PMR Nursing Classes. Today we are going to discuss about the fundamental of nursing or nursing foundation. Previously we are discussed about the fundamental of nursing in what is the meaning of health and what is the definition of the nursing and what is the meaning of the nursing. So ଆଜି ଆମେ କାଣା କାଣା ଡିସ୍କସନ୍ କର୍ମା କି କାହାର ଦ୍ୱାରା ପ୍ରଥମ ଥର ପାଇଁ ନର୍ସିଂଟା ହେଇଥିଲା ଆଉ ସେ କେବେ, କେଉଁ ତାରିଖ ଦିନଠୁ ତାଙ୍କ ବର୍ଥ ହେଇଥିଲା ଆଉ କେବେ ତାଙ୍କର ମୃତ୍ୟୁବରଣ କରିଥିଲେ, ସେ ସବୁ ଜିନିଷ ବିଷୟରେ ଆଜି ଡିସ୍କସନ୍ କରିବା, ହେଲା। Florence Nightingale. She is the founder of modern nursing. ତାଙ୍କୁ ଆଉ କାଣା କୁହାଯାଉଛି? ଫାଉଣ୍ଡର ଅଫ୍ ମଡର୍ଣ୍ଣ ନର୍ସିଂ ବୋଲି କୁହାଯାଉଛି। କାଁ ହେଲା ଯେ ତାଙ୍କୁ ଫାଉଣ୍ଡର ଅଫ୍ ମଡର୍ଣ୍ଣ ନର୍ସିଂ କୁହାଯାଉଛି, ହେଲା? ଯେତେବେଳେ କି ଗୋଟେ କ୍ରାଇମିଆନ୍ ୱାର୍ ବୋଲିକି ଗୋଟେ ୟୁକ୍ରେନ୍ ଆଉ ରଷିଆର ଭିତରେ ଗୋଟେ ୱାର୍ ଚାଲିଥିଲା, କ୍ରାଇମିଆନ୍ ୱାର୍ ବୋଲି। ସେ ଟାଇମ୍ରେ କାଣା ହେଇଥିଲା? ଯୁଦ୍ଧ ଚାଲିଥିଲା ରଷିଆ ଆଉ ୟୁକ୍ରେନ୍ ଭିତରେ। ଯେଉଁ ଟାଇମ୍ରେ କି ସେ କାଣା କରିଥିଲେ, ସେ ଯାଇକି ଯେନ୍ମାନେ ଯୁଦ୍ଧରେ ଯେନ୍ମାନେ କ୍ଷତିଗ୍ରସ୍ତ ହେଉଥିଲେ, ସେମାନଙ୍କୁ ଯାଇକି କେୟାର ପ୍ରୋଭାଇଡ଼ କରୁଥିଲେ, ହେଲା। ତ ଫାର୍ଷ୍ଟ ନର୍ସ ଥିଲେ ଫ୍ଲୋରେନ୍ସ ନାଇଟିଙ୍ଗେଲ, ଯାହାକି କି ଫାଉଣ୍ଡର ଅଫ୍ ମଡର୍ଣ୍ଣ ନର୍ସିଂ ବୋଲିକି କୁହାଯାଉଛି କିମ୍ବା ମଦର ଅଫ୍ ନର୍ସିଂ ବୋଲିକି ଆମେ କହୁଛୁ, ହେଲା। ଆଉ ତାଙ୍କୁ ଆଉ କାଣା କୁହାଯାଉଛି? ଲେଡି ୱିଥ୍ ଲ୍ୟାମ୍ପ ବୋଲିକି ବି କୁହାଯାଉଛି, ହେଲା, ଲେଡି ୱିଥ୍ ଲ୍ୟାମ୍ପ। ଆଉ ଫାର୍ଷ୍ଟ ନର୍ସିଂ ରିସର୍ଚ୍ଚର ବୋଲିକି ବି ତାଙ୍କୁ କୁହାଯାଉଛି, ହେଲା। ଏଇ ପେନ୍ଟା ତ ରିସର୍ଚ୍ଚର ବୋଲିକି କାଁ ହେଲା ଯେ କୁହାଯାଉଛି? Because ସେ searching and searching again and searching again କରିଥିଲେ, ହେଲା। ବୋଲେ ଗୋଟେ ଜିନିଷକେ ଆହୁରି ଜାଣବାର୍ ଲାଗି ସେ ଚେଷ୍ଟା କରିଥିଲେ। ସେଥିଲାଗି ତାଙ୍କୁ କାଣା କୁହାଯାଉଛି? ଫାର୍ଷ୍ଟ ନର୍ସିଂ ରିସର୍ଚ୍ଚର କିମ୍ବା ଷ୍ଟାଟିଷ୍ଟିସିଆନ ବୋଲିକି କୁହାଯାଉଛି। ତାପରେ ନୋଟ୍ ଅନ୍ ନର୍ସିଂ ବୋଲିକି ଗୋଟେ ବୁକ୍ ଲେଖିଥିଲେ, ଯେନ୍ଟାକି ଫ୍ଲୋରେନ୍ସ ନାଇଟିଙ୍ଗେଲ ଲେଖିଥିଲେ, ହେଲା। ଯେନ୍ଥିରେ କି କାଁ କରାଯାଇଥିଲା? ଏନଭାୟରମେଣ୍ଟାଲ ଥିଓରି ଦେଇଥିଲେ। ସେ ଗୋଟେ ଏନଭାୟରମେଣ୍ଟାଲ ଥିଓରି ପ୍ରୋଭାଇଡ଼ କରିଥିଲେ। ଆଉ ତାଙ୍କର ବର୍ଥ କେନ୍ ଜାଗାରେ କେବେ ହେଇଥିଲା, ହେଲା? 12 ମେ 1820, 12 ମେ 1820ରେ ତାଙ୍କର ବର୍ଥ ହେଇଥିଲା। 12 ମେ 1820ରେ ତାଙ୍କର ବର୍ଥ ହେଇଥିଲା। କେନ୍ ଜାଗାରେ ହେଇଥିଲା? ଇଟାଲୀ, ଫ୍ଲୋରେନ୍ସ ବୋଲିକି ଗୋଟେ ଜାଗା ଅଛି, ଫ୍ଲୋରେନ୍ସ, ଯେନ୍ଟାକି କେନେ ପ୍ରେଜେଣ୍ଟ ଅଛି? ଇଟାଲୀରେ ପ୍ରେଜେଣ୍ଟ ଅଛି, ହେଲା। ତାପରେ ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ବୋଲିକି ଆମେ ସେଲିବ୍ରେଟ୍ କରୁଛୁ। ଇ 12 ମେ କେ ଆମେ ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ବୋଲିକି ସେଲିବ୍ରେଟ୍ କରୁଛୁ। କାହା କି ଯେହେତୁ ଫାଉଣ୍ଡର ଅଫ୍ ମଡର୍ଣ୍ଣ ନର୍ସିଂ ଯିଏ, ତାଙ୍କର ବର୍ଥ ଡେ କେ ଆମେ ସେଲିବ୍ରେଟ୍ କରବାର୍ ଲାଗି ଗୋଟେ ଦିନକେ ଆମେ ସେଲିବ୍ରେଟ୍ କରୁଛୁ, ଯେନ୍ଟାକି କାଣା କୁହାଯାଉଛି?
ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ବୋଲିକି କୁହାଯାଉଛି, ହେଲା। କେନ୍ ଦିନ କରାହେଉଛି? 12 ମେ କେ। ଏଭ୍ରି ଇୟର 12 ମେ କେ ଆମେ କହୁଛୁ ଇଣ୍ଟରନ୍ୟାସନାଲ ନର୍ସିଂ ଡେ ବୋଲି, ହେଲା। ଆଉ ସବୁ ବର୍ଷ 12 ମେରେ ଗୋଟେ ଥିମ୍ ରହୁଛି, ଯେଥିରେ କି କାଣା କରାହେଉଛି, ସବୁ ବର୍ଷରେ ଆମେ ତାକୁ ସେଇ ବର୍ଷମାନକେ କାଣା କରାହେଉଛି, ଡିଫରେଣ୍ଟ ଡିଫରେଣ୍ଟ ଥିମ୍ ପ୍ରୋଭାଇଡ଼ କରାହେଉଛି। କାହା ଦ୍ୱାରା? WHO ଦ୍ୱାରା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା, ହେଲା। ତାପରେ ହେଲା ତାଙ୍କ ଡେଥ୍ କେବେ ହେଇଥିଲା? ତାଙ୍କ ଡେଥ୍ ହେଇଥିଲା 13 ଅଗଷ୍ଟ 1910। 13 ଅଗଷ୍ଟ 1910 ମସିହାରେ ତାଙ୍କ ଡେଥ୍ ହେଇଥିଲା। କେନ୍ ଜାଗାରେ ହେଇଥିଲା? ପର୍କଲନ୍ ମେଫେୟାରରେ ହେଇଥିଲା, ହେଲା। ଏଇଟା କେନ୍ ଜାଗାରେ ଅଛି? ଲଣ୍ଡନ କିମ୍ବା ଇଂଲଣ୍ଡରେ ଅଛି, ହେଲା। ତାପରେ ଆମେ ଡିସ୍କସନ୍ କର୍ମା ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ଉପରେ, ହେଲା। ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ କେ କେବେ ସେଲିବ୍ରେଟ୍ କରୁଛୁ? 12th May of every year. 12th May of every year. ସବୁ ବର୍ଷ 12 ମେ କି ଆମେ ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ଭାବେ ପାଳନ କରୁଛୁ। ଆଉ ଏଇଟା କାହା ଦ୍ୱାରା ପ୍ରଚଳନ ହେଇଥିଲା? International Council for Nurses, ICN ଦ୍ୱାରା ପ୍ରଚଳନ ହେଇଥିଲା ପ୍ରଥମ ଥର। ତାପରେ theme of 2025 Nurses Day. ସବୁ ବର୍ଷ କିଛି ନା କିଛି ଥିମ୍ ରହୁଛି, ହେଲା। ତ ଏଇଥର ଥିମ୍ କାଣା ଥିଲା? ଏଇ ବର୍ଷର ଥିମ୍ କ'ଣ ଥିଲା? ଏ ବର୍ଷର ଥିମ୍ ଥିଲା "Our Nurses, Our Future, Caring for Nurses". Our Nurses, Our Nurses, Our Future, Caring for Nurses. Caring for Nurses Strengthens Economics. Strengthen ଏଇଟା ଥିଲା ଆମ ଏଇ ବର୍ଷର theme, Our Nurses, Our Future, Caring for Nurses Strengthens Economy. ତାପରେ theme of 2024 Nurses Day. Mainly ଏକ୍ଜାମରେ କାଣା ହେଉଛି, ଆମର ଥିମ୍ଟା ମେନଲି MCQ type ପଡ଼ୁଛି, ହେଲା। ଏଟାକେ ସବୁବେଳେ ମନେ ରଖିଥିବାର କଥା, ହେଲା। ତ 2024ରେ କାଣା ଥିଲା? Our nurse, our future, the economic power of care. Our nurse, our future, the economic power of care. ଏଇଟା ଥିଲା ଏ ବର୍ଷର 2024ର ଥିମ୍, ନର୍ସେସ୍ ଡେର ଥିମ୍ ଥିଲା। 2023 ନର୍ସେସ୍ ଡେର ଥିମ୍ କ'ଣ ଥିଲା? ତ 2023ର ଥିମ୍ ଥିଲା ଆୱାର ନର୍ସେସ୍ ଆୱାର ଫ୍ୟୁଚର। ଏଇଟା ମନେ ରଖବାଟା ବହୁତ ଇଜି ଆଏ, because ସେଇ ଆୱାର ନର୍ସେସ୍ ଆୱାର ଫ୍ୟୁଚର ହିଁ ରହୁଛେ, ତମେ ବହୁତ ଇଜିଲି ଏଟାକେ ମନେ ରଖିପାରବ, ହେଲା। ତାପରେ ହେଲା theme of 2023, sorry, 2022। 2022ରେ ଥିମ୍ କାଣା ଥିଲା, ହେଲା? Nurses a voice lead, nurses a voice lead. ଏଇଟା ଥିଲା 2022ର ଥିମ୍ ଅଫ୍ ନର୍ସେସ୍ ଡେ।